ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ବଧ ସହ ଶେଷ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ ମଥୁରା କଟକରେ କରିଛନ୍ତି ଧନୁଯାତ୍ରାର ଶିବଧନୁ ଭଙ୍ଗ ଓ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ମହାରାଜ କଂସଙ୍କ ରାଜୁତି ଚାଲିଥିବା ବେଳେ ଗୋପପୁରରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ କୃଷ୍ଣ ଅବତାରରେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଛଳନାର ଯାତ୍ରା ଧନୁଯାତ୍ରା। ଆଉ ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଓ ଅଷ୍ଟମଲ୍ଲଙ୍କୁ ବଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବ ଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ପରେ ପରେ ମହାମନ୍ତ୍ରୀ ଶୁକ୍ରାଜିତ ଭଗବାନ ଶ୍ରୀକୃଷ୍ଣଙ୍କଠାରେ କ୍ଷମା ଭିକ୍ଷା କରିଥିଲେ। ସେହିପରି ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ଆଉ ରାଜଦରବାରରୁ ପଡ଼ି ନିହତ ହୋଇଥିଲେ ଅତ୍ୟାଚାରୀ କଂସ। ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ବଧ ସହ ଶେଷ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ ମଥୁରା କଟକରେ କରିଛନ୍ତି ଧନୁଯାତ୍ରାର ଶିବଧନୁ ଭଙ୍ଗ ଓ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ମହାରାଜ କଂସଙ୍କ ରାଜୁତି ଚାଲିଥିବା ବେଳେ ଗୋପପୁରରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ କୃଷ୍ଣ ଅବତାରରେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଛଳନାର ଯାତ୍ରା ଧନୁଯାତ୍ରା। ଆଉ ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଓ ଅଷ୍ଟମଲ୍ଲଙ୍କୁ ବଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବ ଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ପରେ ପରେ ମହାମନ୍ତ୍ରୀ ଶୁକ୍ରାଜିତ ଭଗବାନ ଶ୍ରୀକୃଷ୍ଣଙ୍କଠାରେ କ୍ଷମା ଭିକ୍ଷା କରିଥିଲେ। ସେହିପରି ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ଆଉ ରାଜଦରବାରରୁ ପଡ଼ି ନିହତ ହୋଇଥିଲେ ଅତ୍ୟାଚାରୀ କଂସ। ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ବଧ ସହ ଶେଷ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ ମଥୁରା କଟକରେ କରିଛନ୍ତି ଧନୁଯାତ୍ରାର ଶିବଧନୁ ଭଙ୍ଗ ଓ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ମହାରାଜ କଂସଙ୍କ ରାଜୁତି ଚାଲିଥିବା ବେଳେ ଗୋପପୁରରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ କୃଷ୍ଣ ଅବତାରରେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଛଳନାର ଯାତ୍ରା ଧନୁଯାତ୍ରା। ଆଉ ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଓ ଅଷ୍ଟମଲ୍ଲଙ୍କୁ ବଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବ ଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ପରେ ପରେ ମହାମନ୍ତ୍ରୀ ଶୁକ୍ରାଜିତ ଭଗବାନ ଶ୍ରୀକୃଷ୍ଣଙ୍କଠାରେ କ୍ଷମା ଭିକ୍ଷା କରିଥିଲେ। ସେହିପରି ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ଆଉ ରାଜଦରବାରରୁ ପଡ଼ି ନିହତ ହୋଇଥିଲେ ଅତ୍ୟାଚାରୀ କଂସ।